ବର୍ତ୍ତମାନ ସମୟରେ ପୁଣି ଆସିଲା ଏକ ବହୁତ ବଡ଼ ଖବର, ପୁଣି 3 ଜଣଙ୍କୁ ଗିରଫ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କରମଣ୍ଡଳ ରେଳ ଦୁର୍ଘଟଣା, ଯାହାକି ଭାରତର ସବୁଠାରୁ ବଡ଼ ରେଳ ଦୁର୍ଘଟଣା କହିପାରିବେ, ଯେଉଁ ଦୁର୍ଘଟଣାରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେଉଁ ଦୁର୍ଘଟଣା ପଛର ଅସଲ କାରଣ ସାମ୍ନାକୁ ଆସିନଥିଲା ଏବଂ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସିବିଆଇ ଯେଉଁ ଘଟଣାର ତଦନ୍ତ କରୁଥିଲା ଏବଂ ଆଜି ଏହି ଦୁର୍ଘଟଣାର ପାଖାପାଖି 15 ଦିନ ପୂରିଗଲାଣି ଏବଂ 15 ଦିନ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କାହାର ରହିଥିଲା ହାତ, କ'ଣ ହୋଇଥିଲା ଷଡ଼ଯନ୍ତ୍ର, ପ୍ରକୃତରେ ଅସଲ ଦୋଷୀ କିଏ, ଏତେ ବଡ଼ ଦୁର୍ଘଟଣା ଘଟିବା ପଛରେ କ'ଣ ରହିଥାଇପାରେ କାରଣ?
ବର୍ତ୍ତମାନ ସମୟରେ କେଉଁଠି ପହଞ୍ଚିଛି ସିବିଆଇର ତଦନ୍ତ? ଯେଉଁ ତଦନ୍ତ ବର୍ତ୍ତମାନ ସମୟରେ ସିବିଆଇର ରହିଛି, କରମଣ୍ଡଳ ଦୁର୍ଘଟଣା ପରେ ସିବିଆଇ ହାତକୁ ଦିଆଯାଇଥିଲା ଏହି ଘଟଣାର ତଦନ୍ତ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ରେଲୱେ ବିଭାଗର କିଛି ଭୁଲ ରହିଛି ନା ଏହା ପଛରେ ଆଉ କାହାରି ଷଡ଼ଯନ୍ତ୍ର? କୌଣସି ତୃତୀୟ ପୁରୁଷ ଏହି ଘଟଣା ଷଡ଼ଯନ୍ତ୍ର କରିଛି ନାହିଁ ତ? କ'ଣ ହୋଇଥିଲା, କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଯଦିଓ କୁହାଯାଉଥିଲା କି କିଛି ଟେକ୍ନିକାଲ ଏରର୍ ପାଇଁ ଏମିତି କିଛି ଘଟିଛି, କାହିଁକିନା ଏସବୁ ଡ୍ରାଇଭରର ଭୁଲ ନଥାଏ, ଟେକ୍ନିକାଲ ଏରର୍ ଯୋଗୁଁ ହିଁ ଏମିତି କିଛି ଘଟିଥାଏ। ହେଲେ କ'ଣ ପାଇଁ ଏତେ ବଡ଼ ଟେକ୍ନିକାଲ ଏରର୍ ଦେଖିବାକୁ ମିଳିଲା ରେଲୱେ ବିଭାଗର? କ'ଣ କେହି ଜାଣି ଶୁଣି ଏମିତି ଏରର୍ କରିଛି ନା ଏହି ଘଟଣାଟି ପ୍ରାକୃତିକ ଭାବରେ ହୋଇଛି? ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିଯିବେ, ଯେଉଁ କାରଣ ପାଇଁ ସିବିଆଇର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସିବିଆଇ ତଦନ୍ତ ଜାରି ରହିଛି। ଏବଂ ଏହିସବୁ ଭିତରେ ବଡ଼ ଖବର ଯାହା ଆସି ପହଞ୍ଚି, 3 ଜଣଙ୍କୁ ଗିରଫ କରିଛନ୍ତି ସିବିଆଇ ଟିମ୍। ସିବିଆଇ ଟିମ୍ 3 ଜଣଙ୍କୁ ଗିରଫ କରିଛନ୍ତି। ରେଲୱେ ବିଭାଗର 3 ଜଣ କର୍ମଚାରୀ, ଷ୍ଟେସନ ମାଷ୍ଟର, ତା ସହିତ ଯେଉଁମାନେ ଅପରେଟିଂ କରିଥାନ୍ତି, ରେଲୱେର ଅପରେଟିଂ କରିଥାନ୍ତି, ସେଇମାନଙ୍କୁ ଗିରଫ କରିଛନ୍ତି ସିବିଆଇ ଏବଂ ଗିରଫ କରି ତାଙ୍କୁ ପଚରାଉଚରା ଜାରି ରଖିଛି। କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଆପଣମାନେ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି, ନିଜର ମତାମତ ରଖନ୍ତୁ। ଏମିତି ଅନେକ କିଛି ପ୍ରଶ୍ନ ମଧ୍ୟ ତାଙ୍କୁ ପଚରା ଯାଇଥିଲା। ତେବେ ଆପଣମାନେ ଆଗକୁ